ନମସ୍କାର, ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁନଗୁନ ଅଲ୍ ଇନ୍ ୱାନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ଫୁଲ ବଗିଚାର ଫୁଲ ଗୁଡ଼ିକ ବଡ଼ ହୋଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଫୁଲ ଗୁଡ଼ିକୁ ଦେଖିବା ଓ କିଛି ନୂଆ ଫୁଲଙ୍କ ସହିତ ପରିଚିତ ହେବା। ଚାଲନ୍ତୁ ବଗିଚା ଭିତରକୁ ଯିବା। ଦେଖନ୍ତୁ, ଏଇ ହେଉଛି ମୋ ବଗିଚାର ନୂଆ ଅତିଥି। ଆଜି ପ୍ରଥମ କରି ଫୁଟିଛି। ଏହାକୁ ଦେଖି ମୋର ଗୋଟିଏ ଗୀତ ମନେ ପଡ଼ୁଛି। ନାଲି ମନ୍ଦାର, ନାଲି ମନ୍ଦାର, ଦିଶୁଛୁ ସତରେ କେଡ଼େ ସୁନ୍ଦର। ତାଳ ବଣ ଘେରା ଘଟଗାଁ ବାସିନୀ, ତାରିଣୀ ମାଙ୍କ ତିନି ଜର, ନାଲି ମନ୍ଦାର। ପୁଣି ଥରେ ଜଣେ ନୂଆ ଅତିଥି, ଧଳା ଡାଲିଆ। ଧଳା ଡାଲିଆ ନା ଧଳା କହିଁ, ଏମିତି ଫୁଲ ମୁଁ ଦେଖିନାହିଁ। ତା ପାଖରେ ଜଗିଛି ହଳଦୀ ନାନୀ, କେଡ଼େ ସୁନ୍ଦର ତା ଚୋରା ଚାହାଣୀ। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ଭାରି ସୁନ୍ଦର ହୋଇଛି। ଇଏ ଦେଖନ୍ତୁ ରାଜା ରାଣୀ, ଇଏ ରାଜା ରାଣୀ। Oh beautiful, how are you? ଇଏ ଦେଖନ୍ତୁ ବାଇଗଣୀ କଲର ସେବତୀ। ଦେଖନ୍ତୁ ମନ୍ଦାର। ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ କରିଥିଲି ଏଠି ପୋକ ଥିଲା, କିନ୍ତୁ ସେ ଫୁଲ ଏବେ ଝଡ଼ି ଯାଇଛି। ଦେଖନ୍ତୁ କେତେ ସାରା ନୂଆ ମନ୍ଦାର ହେଇଛି। ଏଗୁଡ଼ା ବି ଫାଷ୍ଟ ବ୍ଲଗ୍ରେ ଫୁଟି ନଥିଲା, କିନ୍ତୁ ଦେଖନ୍ତୁ ଏବେ ରଙ୍ଗୀନ ହେଇକି କେତେ ସୁନ୍ଦର ଫୁଟିଛି। ଏହା ଏକ ନୂଆ ଡାଲିଆ ବାଇଗଣୀ କଲର୍ର। ବାକି ଡାଲିଆଠୁ ଏଇ ଡାଲିଆଟି ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଏହା ଆଉ ଗୋଟିଏ ଧଳା ଡାଲିଆ, ସାଇଜ୍ ବହୁତ ବଡ଼, ମୋତେ ତ ବହୁତ ବଢ଼ିଆ ଭଲ ଲାଗୁଛି। ଏଇ ରୋଜଟି ସେଇଦିନ ଫୁଟି ନଥିଲା, ଆଜି ଫୁଟିଛି। ଏତେ ଭଲ କିରି ବି ଫୁଟି ନାହିଁ, କିନ୍ତୁ ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର କଲର୍ ଗୋଲାପୀ। ଏହା ଆଉ ଏକ ଡାଲିଆ ଗଛ କଢ଼ ହେଇଛି, ଲାଗୁଛି ଗୋଲାପୀ ଫୁଟିବ। ପୁଣି ଆଉ ଏକ ଡାଲିଆ ଗଛରେ କଢ଼ ହେଇଛି। ଏଇ ଗଛଟି କେଉଁ କଲର୍ ଫୁଟିବ ମୁଁ ଜାଣିନି। ଦେଖନ୍ତୁ, ଇଏ ହେଉଛି ରାତିର ରାଣୀ, ଝୋଲା ଶେଫାଳି। ରାସ୍ତାରେ ଯିଏ ବି ଯାଉଥାଏ ସମସ୍ତଙ୍କ ମନ କିଣି ନିଏ। ସତରେ ବହୁତ ସୁନ୍ଦର ବାସ୍ନା ହୁଏ। ଧନ୍ୟବାଦ। ଏଇଠି ହିଁ ବ୍ଲଗ୍ଟିକୁ ଶେଷ କରିବା। ଆପଣମାନେ କହିବେ ଆପଣମାନଙ୍କୁ ମୋ ଫୁଲ ବଗିଚାର ପାର୍ଟ 2 କେମିତି ଲାଗିଲା। ଆଉ ଆପଣମାନେ ଭିଡ଼ିଓ ଦେଖି ଯାଆନ୍ତି, ଲାଇକ୍ କରନ୍ତିନି, ସେୟାର କରନ୍ତିନି, କମେଣ୍ଟ ବି କରନ୍ତିନି। ତ ଆପଣମାନେ ଏଇ ଭିଡ଼ିଓ ଠାରୁ ମନେ ରଖିଥିବେ, ସବୁ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର।